11:10। ଏବେ ବାହାରିଲୁ ପୁରୀ। ଆଜି ଆମର ପୁରୀ ତୀର୍ଥ। ଜିସା ସହିତ ଫାର୍ଷ୍ଟ ଟାଇମ୍ ପୁରୀ ଯାଉଛେ। ଜିସା ସହ।
ଜିସା ସହିତ ଆମର ଫାଷ୍ଟ ଟ୍ରିପ୍।
ଜିସା କାହିଁ ଅଛି? ଜିସା ଆଜି ଫାର୍ଷ୍ଟ ଟାଇମ୍ ଯିବ ପୁରୀ ଶ୍ରୀମନ୍ଦିର ଯିବ ବୁଲତେ। ଜିସା ଆଜି ଆମର ରେଡ଼ି ପୁରା। ହଁ, କହିଦେ ଟିକେ, ହଁ କହିଦେ ଟିକେ। ଦେଖନ୍ତୁ, ଆଜି ରାତି 11:10 ହେଇଛି। ଗାଡ଼ି ଆସି ଆମର ଠିଆ ହେଇଛି। ଏବେ ଯିବା ଆମେ ପୁରୀ। ଚାଲିଛେ ପୁରୀ ଅଭିଯାନରେ। କାର ଆସିଛି, ଜିସା ଆମର କାର ଅଛି। ବୁଲୁ ଭାଇ ଆସିଛନ୍ତି।
ଚାର୍ଜର ପୁରେଇଥିଲ ନା?
ହଁ। ମାଉସୀ, ଟାଟା କରିଦିଅ। Railway station. ବୁଲୁ ରାତି ଅଧରେ ଆସିଛନ୍ତି ଆମକୁ ହେଲ୍ପ କରିବାକୁ। ବୁଲୁ ନିଦ ଭାଙ୍ଗିଛି ପୁରା। ପୁରା ବୁଲୁ ଦିନ କରିଦେଲେ ରାତିକୁ। ଆମେ ଯାତ୍ରା ଅଭିମୁଖେ। ଟ୍ରେନ୍ ଆଉ କିଛି ସମୟ ପରେ ଆସିବ। ଜିଷ୍ଣୁ ଆମର ପୁରା ଖୁସି ଅଛନ୍ତି। ଜିଷ୍ଣୁ, ହାତ ରଖିଦିଅ। 4:30 ହେଇଗଲାଣି। ଅଛି ସେ ରୁମ୍ରେ। ଜିସା ଶୋଇଛି। ଦେଖ ଜିସା। ଚାଲ, ଏବେ ଟ୍ରେନ୍ରେ ଓହ୍ଲେଇବା। ବହୁତ ଲୋକ ଟ୍ରେନ୍ରେ ଓହ୍ଲେଇଲେଣି। ଦେଖନ୍ତୁ, ଏବେ ରାତି ପୁରା 4:30, 5ଟା ପାଖାପାଖି ହେବ। ଜିସା ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ଏବେ ଆମେ ହୋଟେଲକୁ ଯିବା, ଫ୍ରେଶ୍ ହେବା। ଆମେ ଏବେ ଷ୍ଟେସନ ବାହାରେ ଅଛୁ, ପୁରୀ ଷ୍ଟେସନ ବାହାରେ।
ଆମ ଜିସା ବି ଉଠିଗଲାଣି।
ଜିସା ବି ଉଠିଗଲାଣି। ଜିସା ମା, ଉଠ।
ସେ ଉଠେ 10ଟାରେ।
ବାସ୍, ଜିସା ଉଠିଗଲେଣି। ଦେଖନ୍ତୁ, ପୁରା ସକାଳୁ ସକାଳୁ ବହୁତ ଗହଳି। ଆମେ ଏବେ କ୍ୟାବ୍ ବୁକିଂ କରିବୁ, କ୍ୟାବ୍ ଧରିକି ଯିବା ଆଉ। ରିକ୍ସାରେ ଯାଉଛୁ।
ଟିକେ ଅନେଇ ଦେ ଟିକେ। କି ରିକ୍ସାରେ ବସି ତମେ, ରିକ୍ସାରେ ବସି ବହୁତ ଦିନ ପରେ ରିକ୍ସା ବଢିଆ ଲାଗୁଛି।
ରିକ୍ସାରେ ପୁରା ଏନ୍ଜୟ କରୁ ଆମେ। ଜିସା ପୁରା ଚାହିଁଛି, ପୁରା ଆକ୍ଟିଭ ଅଛି ପୁରା ଜିସା।
ବଢିଆ ଲାଗୁଛି।
ମୋ ଝିଅ ଉଠି ସାରିଲାଣି। ସକାଳୁ ସକାଳୁ ନିଦ ଭାଙ୍ଗିଗଲାଣି ତାର।
ସେ ଉଠେ ଆକ୍ଚୁଆଲି 9ଟା 10ଟା ବେଳକୁ, 8ଟା 9ଟା ତ ଶୋଇବା ଅନୁସାରେ। ଆଜି କିନ୍ତୁ
ପୁରା ଜଲ୍ଦି ଉଠି ଯାଇଛି। ବଢ଼ିଆ ଦେଖାଯାଉଛି ଆକାଶଟା ନା, ମସ୍ତ ଲାଗୁଛି। ଷ୍ଟେସନଟା ପଛରେ ହେଇଗଲା।
ଷ୍ଟେସନଟା ବଢ଼ିଆ ହେଇଥିଲା, ଫଟୋ ଉଠେଇଥିଲା।
ଆମେ ଏବେ ଏଣ୍ଟ୍ରି କଲୁ ରୁମ୍କୁ, ହୋଟେଲକୁ। ଏଇଟା VIP square deluxe room.
ଜିସା ଖେଳୁଛି।
ଜିସା ପ୍ଲେଇଂ। ଜିସା ମା, ଏପଟେ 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 ଏପଟେ।
ଏପଟେ ନା ଜିସା ମା, ଟିକେ ସବୁବେଳେ ଦୁଷ୍ଟ, ସବୁବେଳେ ଖେଳେ।
ଭଲ ଅଛି ରୁମ୍ କଣ୍ଡିସନ ନା?
ହଁ।
କ'ଣ ହେଲା? ହୁଁ।
ହଁ, ବାପା।
ହୋଟେଲରେ ଚାହା ପିଇବା ପାଇଁ ସବୁ କଫି ବି ଥୁଆ ହେଇଛି। ପିଇବୁ ଏବେ। ମୁଁ ଆମେ ହୋଟେଲ ଉପରେ ଶୋଇକି ମଜା କରୁଛେ। ଦେଖିନୁ କରିଦେନି। କରିଦେଲି।
ଆମେ ଚାଲୁ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରକୁ, ଅଟୋରେ ଯାଉଛୁ।
ମୋ ଜିସା ଉଠିଗଲା, ସେ ଶୋଇ ହେଇଥିଲା ଟିକେ।
ମନ୍ଦିରଟାକୁ ରିକ୍ସାରେ ଯାଉଛେ।
ଆଉ ଆମେ ରିକ୍ସାରେ ଗଲୁ ତାପରେ।
ମନ୍ଦିର ବାନା ଦେଖାଗଲା, ଶ୍ରୀକ୍ଷେତ୍ର ବାନା। ବ୍ରେକଫାଷ୍ଟ ଖାଇବା ବୋଲି। ଜିସା ବ୍ରେକଫାଷ୍ଟ କରିବ ଏବେ। ବୁଝିଲୁ? ହଁ ହଁ, ମାରିଦିଅ। ଆମେ ଏବେ ଲଞ୍ଚ ପାଇଁ ଜୋମାଟୋରୁ ଅର୍ଡ଼ର କଲୁ Moms Junction biryani with chicken 65। ବଢ଼ିଆ ପ୍ୟାକିଂ ହେଇଛି ଲାଗୁଛି ନା, ପୁରା ପରିଷ୍କାର ପୁରା ଲାଗୁଛି, କ୍ଲିନ୍।
ରେଟିଂ ଦେବା ପାଇଁ।
ୱାଓ, ଏ ଦେଖନ୍ତୁ, ଆମର ହେଉଛି ଚିକେନ୍ 65, ଚିକେନ୍ ଝୋଳ, ରାଇତା, ବିରିୟାନୀ। ଏ ବଢ଼ିଆ, ବହୁତ ବଢ଼ିଆ କ୍ୱାଲିଟି ବିରିୟାନୀ ପୁରା। ଚିକେନ୍ ଅଛି, ଅଣ୍ଡା ବି ଦେଇଛନ୍ତି, ଦେଖିପାରୁଥିବେ, ମସ୍ତ ହେଇଛି। ଆମେ ଏବେ ଲଞ୍ଚ କଲୁ, ଆପଣମାନେ ବି ଉପଭୋଗ କରନ୍ତୁ।
ଆମେ ଏବେ ଟିକେ ବାହାରୁଛୁ, ବିଶାଲ ଯିବୁ। ଏଇ ତଳେ ବିଶାଲ ଅଛି, ଆମେ ଯେଉଁ ହୋଟେଲରେ ରହୁଛୁ ତା ତଳେ ବିଶାଲ। ଏବେ ତା ବାବା ଧରୁ, ଆମେ ସବୁ ବାହାରିଲୁ, ଟିକେ ବୁଲି ଆସିବୁ। ତାପରେ ସନ୍ଧ୍ୟା ବେଳକୁ 4ଟା ବେଳକୁ ଯିବୁ ବିଚ୍। ଝିଅ ଶୋଇଛି, ଆମେ ଟିକେ ଟିକେ ଉଠିଲାଣି ସେ। ବିଶାଲ ଯାଇକି ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି। ଆମେ ରିକ୍ସାରେ ଯାଉଛୁ।
ଏବେ ସି ବିଚ୍କୁ ରିକ୍ସାରେ ଯିବା ହେଉଛି, ଏନ୍ଜୟ କରାହବ। ଦେଖନ୍ତୁ, ବହୁତ Golden beach.
Golden Beach।
ଜିସା ଆମର ପୁରା ମୋଡ଼ରେ ଅଛି ପୁରା।
ହାତ ଦଉଛି ଆମକୁ।
ଦେଖନ୍ତୁ କେତେ ଗହଳି ଅଛି ରାସ୍ତା। ଆମେ ଏବେ ଗୋଲ୍ଡେନ୍ ବିଚ୍ ଆଡ଼କୁ ଯାଉଛେ। ଜିସା ଟିକେ ଟିକେ ଶୋଇଗଲାଣି ପବନରେ ପୁରା।
ଟିକେ ଟିକେ କାଉଁଦା ହେଇଯାଇଛି।
ଜିସା ଆଜି ପୁରା ବୁଲି ବୁଲି ପୁରା ଥକି ଯାଇଛି ପୁରା। ଏବେ ଗୋଲ୍ଡେନ୍ ବିଚ୍ରେ ଯାଇ ବସିବା, ପବନ ଫବନ ମଜା ନେବା। ବଢ଼ିଆ ସୁନ୍ଦର ପୁରୀର ଝଲକ ଦେଖନ୍ତୁ। ଏବେ ସନ୍ଧ୍ୟା କେତେ ହେବ ଏଟା? 6ଟା ପାଖାପାଖି ହେବ। ଲହଡ଼ି ଆସିଲାଣି, ଆମେ ଯାଉଛୁ କୂଳ। ହେଲା ଆଗୁଆ। ଏ ଗୋଲ୍ଡେନ୍ ପ୍ୟାଲେସ୍ ଭିତରେ କ'ଣ ଏଟା ଅଛି?
ହୋଟେଲ ରିଜର୍ଟ।
ତା ଭିତରେ ରହିହବ ନା?
ଏବେ ଆମେ ବିଚ୍ରୁ ଟିକେ ଆସିକି ରାସ୍ତା ଦେଇକି ଯାଉଛୁ ବାହାରକୁ ଟିକେ। ଜିସା ତା ବାବାଙ୍କ ସହିତ ଅଛି। ସେ ଶୋଇଯାଇଥିଲା, ଏବେ ଉଠିଗଲା। ଜିସା ମା, ଜିସା ମା, ଆମେ ଯାଉଛୁ ବୁଲି ବୁଲି। ଦେଖନ୍ତୁ ଏ ଭିଉଟା, ମାଛ ବାସ୍ନା ଆସୁଛି। ଆମେ ଟିକେ ମାଛ ଫାଛ ଖାଇବା ପାଇଁ ଚାହୁଁଛୁ, କୋଉଠି ମିଳୁଛି, ସେଇଥିପାଇଁ ବୁଲି ବୁଲି ଚାଲିଛୁ।
ଲାଗିଛି ମାଛ ଷ୍ଟଲ୍ ସବୁ, ବହୁତ ଭେରାଇଟି ଭେରାଇଟି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ବିକ୍ରି ହେଉଛି। ମୁଁ ଆପଣଙ୍କୁ ଦେଖେଇବି, ଆମେ ଗୋଟେ ଖାଇବା ମାଛ। ସନ୍ଧ୍ୟା 6:30 ପାଖାପାଖି।
100 का।
ଦିଅନ୍ତୁ ମ୍ୟାଡ଼ାମ୍।
आप लोगे 50 का।
ଚାନ୍ଦି ମାଛ, ମାଛ ଖିଆ ହବ ଏବେ। ଜିସା ଆମର ନେଇଛି। ଜିସନୁ, ମାଛ ଖାଇବୁ? ଦେଖନ୍ତୁ, ଏଟା ଚାନ୍ଦି ମାଛ, ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟ ଅଛି ବଢ଼ିଆ।
ଜିସା, ଖାଇବୁ ନା? ହଁ।
ସବୁ ଖାଇବା ପିଇବା, ସିଏ ବି ଖାଇବ ବଡ଼।
କି ମାଛ ନା କ'ଣ ଏଟା? କାଢ଼। ହଁ।
ତୁ ଟିକେ ଖା, ବୁଝିଲ ହେଲା। ମାଛ ଭଜା ହେଲା, ଖିଆ ହବ। ବହୁତ ଟେଷ୍ଟି ମାଛ। ଏକଦମ ବଢ଼ିଆ ସେ ଫ୍ରାଏ ହେଇଛି, ପୁରା ବଢ଼ିଆ ସାଇଜ୍ ଅଛି। ଶଙ୍ଖ ଚୁଡ଼ି, ଠାକୁର ମୂର୍ତ୍ତି। ଏ ମୂର୍ତ୍ତି ପୁଣି କେତେ ଟଙ୍କା ପଡ଼ିବ?
ଏଇଟା ନା ଉପର ନା?
ହଁ।
ମୁଁ ମୂର୍ତ୍ତି ରଖି ପୂଜା କଲେ ବହୁତ କଡ଼ାଇ ଅଛି।
ଭଲ।
ମାନେ
ନିୟମ କାନୁନ ମାନେ ଫେରିଲୁ ମାଛ ଫାଛ ଖାଇକି ସବୁ। ହଁ, ବିଷ୍ଣୁ ପୁରା ଅନେଇଛି। ରିକ୍ସାରେ ପୁରା ଆଜି ଟୋଟାଲ ଟ୍ରାଭେଲ ହେଲା। ଜିସା ମା, ଜିସା ମା ନା, ଜିସା ମା।
ଅନା ଅନା ଅନା, ମାମା।
ଜିସା ମା ପୁରା ଅନେଇଛି ଆଜି, ପୁରା କୋଅପରେଟ୍ କରୁଛି, ଟିକେ ବି କାନ୍ଦ ରନ୍ଦ ନାହିଁ।
ଆଜି ରିକ୍ସାରେ ପୁରା ଜଣିଟା।
ରିକ୍ସାରେ ପୁରା ଜଣି। ପୁରା ରାତି ହେଇଗଲାଣି, 7:30 ପାଖାପାଖି ହେଲାଣି। ଏବେ ଆମେ ହୋଟେଲକୁ ଫେରୁଛେ। ବଢ଼ିଆ ପୁରା ଲାଗୁଛି, ମସ୍ତ ଲାଗିଲା ଜର୍ଣ୍ଣିଟା ପୁରା। ଟୋଟାଲ ଉପରେ ରିକ୍ସାରେ ବୁଲାବୁଲି ହେଲା। ବଡ଼ ହୋଟେଲ। ଆମେ ଏବେ ହୋଟେଲ ଆଡ଼ୁ ଯାଉଛେ, ଅଳ୍ପ ସମୟ ଭିତରେ ହୋଟେଲ ଭିତରେ ପହଞ୍ଚିବା। Hotel VIP square. ଏବେ ଆମର ହୋଟେଲକୁ ଏଣ୍ଟ୍ରି ହେଉଛି, ରେଷ୍ଟ ନେବା। ବହୁତ ବୁଲାବୁଲି ହେଇଗଲା। ହୋଟେଲ VIP। କ'ଣ ଏଇଟା? ମମ୍ସ ଜଙ୍କସନ୍।
ବିରିୟାନୀ ଜଙ୍କସନ୍। ବିରିୟାନୀ ମଗେଇଥିଲ କି?
ନା, ମାନେ ସେ ଦେଇଥିବେ, ତା ନାଁଟା ଥିବ। Mix fried rice,
chilli chicken,
chilli chicken, chicken wings fry, ପୁରା ଡେଲିସିୟସ୍ ଲୁକ୍। ଆଜି ଆମର ଡିନର ଦେଖନ୍ତୁ, ମିକ୍ସ ଫ୍ରାଇଡ଼୍ ରାଇସ୍ ପୁରା ବଢ଼ିଆ ସେ ବନା ହେଇଛି। ଏଇଟା ଚିକେନ୍
65 ନା ଚିଲି ଚିକେନ୍।
ଚିଲି ଚିକେନ୍, ଏଟା ଚିକେନ୍ ୱିଙ୍ଗସ୍ ଆଉ କୋଲା। ଏବେ ଆମେ ଷ୍ଟାର୍ଟ କରିବା ଡିନର ପାର୍ଟି। ମୋ ସହିତ ଯେବେ ଆସିବେ, ମମ୍ସ ଜଙ୍କସନ୍ ଗୋଟେ ଅଛି ପୁରୀରେ, ପୁରା ପ୍ରିପାରେସନ୍ ପୁରା ଏକଦମ ଫାଷ୍ଟ ପ୍ରିପାରେସନ୍, ଏକଦମ ଏ କ୍ଲାସ୍ ପ୍ରିପାରେସନ୍, ପୁରା ଭଲ ତାର ଅଛନ୍ତି ରୋଷେଇଆ ଗୁଡ଼ାକ। ରିଟର୍ନ କରୁଛୁ ଧଉଳି ଏକ୍ସପ୍ରେସରେ। ବହୁତ ଭିଡ଼ ଯୋଗୁଁ ଆଉ ଆସିବା ସମୟରେ ଫଟୋ ଉଠେଇ ହେଲାନି। ଆମେ ଏବେ ବସିଛୁ ଏସି ବଗିରେ, ଆଉ 15-20 ମିନିଟ୍।
ଜିସା ଏବେ ଉଠିଲା, ସକାଳୁ ଶୋଇଛି। ଏବେ ମ୍ୟାଡ଼ାମ ଉଠିଲେ।
ମାମା ସେଠି।
ଜିସା, ହାଇ କହିଦେ ସମସ୍ତଙ୍କୁ। ହାଇ।
Bye bye Puri.